ମା, ବାବୁ, ହେରା ହେରା, ମା, ବାବୁ, ଆ ଗଣ୍ଡେ ଭିକ ଦିଅ ଯେ। ବାବୁ, ବାବୁ, ଗଣ୍ଡେ ଭିକ ମିଳୁ ବାବୁ। ଏ ବାବୁ, ମା।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ରୁହନ୍ତୁ, ମୁଁ ଆପଣଙ୍କ ପାଦ ଟିକେ ଧୋଇଦିଏ।
ଓହୋ, ଆପଣ ଇଏ କ'ଣ କରୁଛନ୍ତି? ଆରେ, ମୋ ଗୋଡ଼ ପୁରା ସଫା ଅଛି, ମୁଁ ପୁରା ଚପଲ ପିନ୍ଧିଛି। ଆଜ୍ଞା, ଇଏ ଏଇଟା ପାଗଳଟା ନା କ'ଣ? ଭିକାର ଗୋଡ଼ ଦେଇ ଦଉଛି।
ଗାମୁଛା ଅଛି, ପୋଛିଦେବି। ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ମୋର ଗୋଟେ ଭୁଲ ହେଇଗଲା କି? ମୁଁ ଆପଣଙ୍କୁ ବାବୁ ଭଳିଆ ଦେଖାଯାଉଛି?
ମା ପରା କହିଛନ୍ତି। ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ,
ଆସନ୍ତୁ,
ଆସନ୍ତୁ।
ହେରା ବାବୁ, ହେରା, ମତେ ଏଠି କେମିତି କେମିତି ନାଗୁଛି। ଏ ପୁଅ, ମତେ ଗଣ୍ଡେ ଭିକ ଦେଇଦେ, ମୁଁ ପଳେଇବି ବାପ।
ନାଇଁ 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 ନାଇଁ, ବାବୁ ନାହାନ୍ତି, ବାହାରକୁ ଯାଇଛନ୍ତି। ମା ଅଛନ୍ତି ଭିତରେ, କହିଛନ୍ତି ଆପଣ ଆସିଲେ ଏଇଠି ବସେଇବି। ନାଇଁ ନାଇଁ ନାଇଁ, ଏଠି ନାଇଁ, ଏଠି। ହଁ, ଆପଣ ଏଇଠି ବସନ୍ତୁ।
ହେରା, ବସିବି କିଆଁ? ଏ ପୁଅ, ଏ ମତେ ଗଣ୍ଡେ ଭିକ ଦେଇଦେ, ମୁଁ ରାସ୍ତାରେ ପଳେଇବି, ବୁଝିଲୁ ତ?
ଭାତ ହାତରିକା, ଇଏ ଭାତ ବା କେତେବେଳୁ ହେଇଯାଇଛି, ଡାଲି ତରକାରୀ ସବୁ ସରିଯାଇଛି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଆପଣ ଖାଇଦେବେ ଆଉ।
ହେରା, ମୋର ଆଜି କେଡ଼େ ଭାଗ୍ୟ, ଇଏ ନ ମାଗିଲେ ମତେ ମିଳୁଛି, ଇଏ ମାଗିଲେ କ'ଣ ଯେ ହବ। ହେରା, ଆଜି କା ମୁହଁ ଚାହିଁଥିଲି, କା ଷେଣ୍ଢ।
ଦାଣ୍ଡ ହାତ, ଇଏ ଦାଣ୍ଡୁଟାରେ କାହିଁ ବସିକି ଖାଇବେ? ଆମର କ'ଣ ପିଣ୍ଡା ପିଣ୍ଡି ନାହିଁ କି? ଆମ ପିଣ୍ଡାରେ ବସିକି ଖାଇବେ ନାହିଁ? ହଁ।
ଏ ପୁଅ, ଏ ପିଣ୍ଡାରେ ମାଛି ଗୁଡ଼ା ଲାଗିବେ।
ବଛା ବଛି, ବଛା ବଛି ସବୁ ହେଇଯାଇଛି, ବଛା ବଛି ହେଇକି ରନ୍ଧା ହେଇଛି ନା ହେଇଠି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆଉଛି, ହେଲା କି? ହଁ, ବସନ୍ତୁ।
ହେରା, ମତେ ଏ କି ଲୋକଟା କେମିତି କେମିତି ନାଗୁଛି। ହଁ, ହେରା, ଇଏ ମୋର କିରା କରିବ? ଏ ଘର ଭିତରେ ପଶିଲେଣି, ଦେଖା ହବ, ଯାହା ହେଲେ ହବ ଆଉ।
ବାବୁ, ଏ ଖାଆନ୍ତୁ, ଖାଆନ୍ତୁ। ଇଏ ବାବୁ, ଇଏ ଭଲରେ ବସିକି ଖାଉନାହାନ୍ତି, ଗୋଡ଼ ତଳକୁ କରି।
ଏ ପୁଅ।
ଇଏ ବାବୁ, ବାବୁ ମ, ଇଏ ଆପଣ ମାସେ 2 ମାସ ହେଲା ଖାଇ ନଥିଲେ, ଇଏ କ'ଣ ଆଣୁ ଆଣୁ ସଫା କରିଦେଲେ?
ଏ ପୁଅ, ଭାଇ ଆଜି ଆଇଛି, ଆଉ ଟିକେ ଝୋଳ ଆଣ, ଝୋଳ।
ବାଳ, ଇଏ ବାଳ କୋଉଥିରୁ ବାହାରିଲା? ମା ଜାଣିଲେ ତ ଅବିକା ଭାରି ରାଗିବେ। ଦେଖନ୍ତୁ ଆଜ୍ଞା, ମୁଁ ବାହାର କରିଦେବି ଆଜ୍ଞା।
ଏ ପୁଅ, ହେରା ବାଳ ନୁହଁ, ହେରା ମତେ ଗଣ୍ଡେ ଭାତ ଆଉ ଟିକେ ଝୋଳ ଦେ।
ନାଇଁ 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 ଆଜ୍ଞା, ଇଏ ମୁଁ ଜମା ଖାଇବି ନାହିଁ, ମୁଁ ଖାଇସାରିଛି ଆଜ୍ଞା।
ଏ ପୁଅ, ଏ ତତେ କିଏ ଡାକୁଛି ଯେ? ଆରେ, ମୋ ପେଟକୁ ଆଉ ଦିଟା ଦାନା ଦେ।
ନା, ଜମା ନୁହଁ, ମୋଟେ ଛାଡ଼ିବି ନାହିଁ, ସବୁ ଖାଇବାକୁ ପଡ଼ିବ।
ଏ ପୁଅ, ଆରେ ତୁ କଥାଟା କିଆଁ ବୁଝୁନୁ? ମତେ ଆଉ ଟିକେ ଭାତ ଆଉ ଟିକେ ଝୋଳ ଦେ।
କେତେ ଦିନ? ଇଏ ମୁଁ 5 ଦିନ ହେଲା ପରା ଏଇଠି ରହିଲିଣି।
ତୋ ମା ମରିବାକୁ, ଏଇଟା ଶଳା ଫୁଲ କାଲା।
ହଁ ହଁ, ମୁଁ ଜାଣିଛି ସେଇଆ।
ଭାରି ବଢିଆ ଲୋକ।
ନଡିଆ, ନଡିଆ, ଇଏ ନଡିଆ କଥା କୁହନି, ସେ ବାବୁଙ୍କ ଗାଁରେ ନା ଆଉ ଜମା ସବୁ ଯାକ ଖୁରୁଡି ନଡିଆ ଡବ ଡବ ହଉନାହିଁ। ଛେ, ଗରମ ହଉଛି ଆଜ୍ଞା, ଗରମ ହଉଛି ଟି? ଆଉ ଏଠି କାହିଁ ବସିଛନ୍ତି? ଏ ଚାଲୁନାହାନ୍ତି, ଆମ ବାବୁଙ୍କ ରୁମରେ ଶୋଇବେ ଆରାମରେ, ଚାଲନ୍ତୁ ଆଜ୍ଞା।
ଚାଲୁନାହାନ୍ତି।
ଏ ପୁଅ, ଏ।
ହାତ ଚାଲୁନାହାନ୍ତି, ବାବୁଙ୍କ ରୁମ୍ ଅଛି, ଚାଲନ୍ତୁ। ଏ ଉପରେ ଆଡ଼େ ଚାଲନ୍ତୁ।
ଏ ପୁଅ।
ହଁ, ଚାଲୁନାହାନ୍ତି ସିଆଡ଼େ, ଚାଲନ୍ତୁ ଆଜ୍ଞା। ମା, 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 ଏ କୁଆଡ଼େ ଗଲେ କି ମା?
କଣ କିରେ, ଆଜି ଭାରି ଖୁସି ଜଣା ପଡୁଛୁ, କଣ ହେଇଛି?
ଦେଇଛି, ଦେଇଛି ନା, ଭାତ ଡାଲି ତରକାରୀ ସବୁ ପେଟ ପୁରାକି ଖାଇବାକୁ ଦେଇଛି। ହେଇଠି ଅନେଇ ମା, ଏଠି ଗରମ ଲାଗିଲା ତ ବାବୁଙ୍କ ରୁମକୁ ନେଇଗଲି, ସେଠି ବେଡସିଟ୍ ତକିଆ ଚାଦର ସବୁ ଦେଇଦେଲି, ଫ୍ୟାନ୍ ବୁଲେଇ ଦେଇକି ଶୁଆଇ ଦେଇକି ଆଇଲି।
ଭଲ କରିଛୁ। କାହା କଥା କହୁଛୁ କିରେ? ଭିତରେ କିଏ?
ସିଏ ଇଏ ସିଏ ବା ବାବୁଙ୍କ ସାଙ୍ଗ।
ୟା ଭିତରେ ତାଙ୍କ ସାଙ୍ଗ ଆସିଲେଣି, ମୁଁ ଜାଣିପାରିଲିନି।
ଆଉ
ଆରେ କିଏ କିଏ ଏଠି ଶୋଇଛି?
ବାବୁଙ୍କ ସାଙ୍ଗ।
ଏ ବାବୁ, କିଏ ତମେ? ହଁ, କିଏ?
ହେରା ମା, ହେରା ମା, ଏଇଠି ମୁଁ ମୁଣ୍ଡିଆ ମାରୁଛି। ହେରା ମା, ତମ ଘରେ କିଏ ମରିଛନ୍ତି କି? ଏ ଭିକାରୀଟାକୁ ଆଣି ପଲଙ୍କରେ ଶୁଆଉଛ, ଖାଇବାକୁ ଦଉଛ।
ଭିକାରୀ? ଆରେ ଶଳା, ଇଏ ଭିକାରୀ, ଭିକାରୀ, ଭିକାରୀ କାହାକୁ ଆଣି ଘରେ ପୁରେଇଛୁ?
ହେରା ମା, ଚିନ୍ତା କରିବାର କିଛି ନାହିଁ। ଏଇଟା ଆମର କାର୍ଡ ଅଛି, ଏଥିରେ ଆମ ଫୋନ ନମ୍ବର ଲେଖା ଅଛି, ବୁଝିଲ? ତମେ ଖାଲି ଗୋଟାଏ ଫୋନ କରିଦେଲେ ଆମେ ସବୁ ଆମ ଭିକାରୀ ପଲଙ୍କୁ ଧରି ମୁଁ ପଳେଇ ଆସିବି। ଏ କାର୍ଡ ରଖ, ରଖ।
ଥାଉ, ଆମର ଏଠି କେହି ମରି ନାହାନ୍ତି କି କୋଉ ଭିକାରୀ ଏଠି ଆସିବା ଦରକାର ନାହିଁ। ହଟ୍, ବାହାରେ ଘରୁ ବାହାରେ।
ଆଉ ଟିକେ ରୁହ।
ବାହାର, ବାହାର ଏଠୁ, ବାହାର, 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 ବାହାର। କଣ ଭାବୁଛୁ କିରେ ତୁ? କୁହା ନାହିଁ ବୁଲା ନାହିଁ, ଶେଷରେ ଆସି ମୋ ବେଡରୁମରେ। ବାହାର, ବାହାର।
ରାମା, ମୋର କିରା ଦୋଷ ଯେ?
କିରା ଦୋଷ? ତତେ ଆଉ ଜାଗା ମିଳିଲାନି, ଶେଷରେ ଆସି ମୋ ରୁମରେ କଳା କନା ବୁଲେଇବୁ।
ହେରା ତଣ୍ଟିଆ କଣ ମାରୁଛ? ହେରା ତଣ୍ଟିଆ କଣ ମାରୁଛ? ହେରା ଖାଇବାକୁ ଦବ, ହେରା ତଣ୍ଟିଆ ମାରିବ। ଗୋଟା ଭଦ୍ରାମି ଶିଖିନ। ଓ ଆଜ୍ଞା, ଆଜ୍ଞା ଟିକେ ଆସନ୍ତୁ, ଆଜ୍ଞା ଟିକେ ଆସନ୍ତୁ। ଆପଣ ତ ଏତେ ବଡ଼ ଭଦ୍ରଲୋକ ମା। ଏଇ ମା ତ ମତେ ହେରା ମତେ ଟଙ୍କାଟା ଦେଇଥିଲେ। ଆଉ କେଡ଼େ ବଢିଆ ଲୋକ ଏମାନେ। ହେରା ଏମାନେ ଗୋଟା ଭଦ୍ରାମି ଶିଖିନାହାନ୍ତି, ହେରା ମତେ ତଣ୍ଟିଆ ମାରୁଛନ୍ତି ଖାଇବାକୁ ଦେଇକି। ଗୋଟା ଭଦ୍ର। ଆଜ୍ଞା ଟିକେ ରୁହନ୍ତୁ। ହେରା ସାଡୁକୁ ଜମା ଯାଆନ୍ତୁ। ହେରା ଯୋଉ ଘରର ମାଇକିନିଆ ଏମିତିଆ, ହେରା ସେ ଘରର ଘଇତାଟା କେମିତି ହେଇଥିବ କେଜାଣି? ତାଠୁ ମୋ ସ୍ତ୍ରୀ ବେଟର। ହଁ।
ଚାଲ, ଆଉ ଠିଆ ହେଲ କାହିଁକି?
ରୁହ ମ, ଏଇଠୁ ତ ଆରମ୍ଭ ହେଲା।